ରାଜଧାନୀ ଭୁବନେଶ୍ୱରରେ ଥିବା ସିଏଫ୍ଏଆର୍ ଓ ପ୍ରୟାସ ସହଯୋଗରେ ହୋଟେଲ ପ୍ରେସିଡେନ୍ସିଠାରେ ଅନୁଷ୍ଠିତ ହୋଇଯାଇଛି ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ରାଜଧାନୀରେ ଗଢ଼ି ଉଠୁଥିବା 15ଟି ବସ୍ତିର 40 ଜଣ ବିଭିନ୍ନ ମହିଳା ଗୋଷ୍ଠୀ। କାର୍ଯ୍ୟକ୍ରମ ଆରମ୍ଭରେ ଶ୍ରୀମତୀ ରୋଜାଲିନ ପଟ୍ଟନାୟକ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସିଏଫ୍ଏଆର୍ ଦ୍ୱାରା ଚାଲିଥିବା ପ୍ରୟାସର ସିଙ୍ଗିଲ ୱିଣ୍ଡୋର ରାଜ୍ୟ ପ୍ରକଳ୍ପ ଓ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। 2009 ମସିହାରୁ ଏହି ଏନ୍ଜିଓ ଭୁବନେଶ୍ୱରରେ ସକ୍ରିୟ ଭାବରେ ବିଭିନ୍ନ ମହିଳା ସଂଗଠନର ବିକାଶମୂଳକ କାମ କରିଆସୁଛି। କେବଳ ସେତିକି ନୁହେଁ, ଭୁବନେଶ୍ୱର ମହାନଗର ନିଗମରେ ଗଢ଼ି ଉଠୁଥିବା ବସ୍ତିମାନଙ୍କରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଗରିବ ଅସହାୟ ବ୍ୟକ୍ତିମାନଙ୍କୁ ସରକାରୀ ସହାୟତା କରିବା ପାଇଁ ସିଏଫ୍ଏଆର୍ ଏକ ଏନ୍ଜିଓ ସହାୟତା ହାତ ବଢ଼ାଇଛି। ସେହିପରି ରିକ୍ସା କଲୋନୀ ବସ୍ତି ଶ୍ରୀମତୀ ପିଙ୍କି ନାୟକ ପରଘରେ କାମ କରି ଯେପରି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ତାଙ୍କର ସମସ୍ୟା କଥା କହିଥିଲେ।
ମନ ନେଇ ବଡ଼ କାମକୁ ନିଶ୍ଚିନ୍ତ କରିବି ଆଉ ସମ୍ମାନ ସହ ଆଉ ନିଜ ଇମାନଦାର ସହ କାମ କରିବା ପାଇଁ ମୋତେ ବି ସୁଯୋଗ ମିଳିଛି। ତ ଆଜି ଯେଉଁ ଆମର ଆଲୋଚନା ହେଲା ଯେ ସମସ୍ତଙ୍କ ସହିତ ସାଧାରଣ ଯେଉଁ ମହିଳାମାନଙ୍କର ସମସ୍ୟା ଅଛି, ଟିଜିମାନଙ୍କର ଯେଉଁ ସମସ୍ୟା ରହିଛି, ତାଙ୍କୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ଏବଂ ପତ୍ରିକା ମାଧ୍ୟମରେ ତାକୁ ଲୋକଲୋଚନକୁ ଆଣିବା, ସେଇଟା ହେଉଛି ଆଜିର ଏଜେଣ୍ଡା ଥିଲା ଆମର। ତେଣୁକରି ପ୍ରତ୍ୟେକ ଇସ୍ୟୁ ଯାହା ଗ୍ରାସ ରୁଟ୍ରେ ହେଇପାରୁନି, ଲୋକଲୋଚନକୁ ଆସିପାରୁନି, ସମସ୍ତଙ୍କୁ ମିଳିତ ଭାବରେ ସମସ୍ତଙ୍କ ସହଯୋଗରେ ଏବଂ ସମସ୍ତଙ୍କର ଯେଉଁ ସାହାଯ୍ୟ ସହଯୋଗକୁ ନେଇକରି ଆମେ ସରକାରଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କ ସମସ୍ୟାର ସମାଧାନ। ତ ଆମମାନଙ୍କ ଯେଉଁ ଆଧାର କାର୍ଡ଼ ହେଉଥିଲା ନଥିଲା, ଆଧାର କାର୍ଡ଼, ବିପିଏଲ୍ କାର୍ଡ଼ ଆଉ ରାସନ କାର୍ଡ଼ ଯେଉଁ ଜିନିଷ ନଥିଲା ସେ ଜିନିଷକୁ, ଆଉ ଯେଉଁ ହୋମ୍ ଘର ଯେଉଁ ନାହିଁ ସେ ଉପରେ ବି ଆମେ ବି ଆଲୋଚନା କରୁଛୁ। ଆଉ କେମିତି ଇନକମ୍ ସୋର୍ସ ହେଇପାରିବ, ଏମ୍ପ୍ଲୟମେଣ୍ଟ ହେଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ।
କିନ୍ତୁ ଏତିକି ଶୁଣନ୍ତୁ, କିନ୍ତୁ ଏତିକି ଦୁଃଖର କଥା, ଯେତେବେଳେ ଆମର ତାର ପାଇଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ମାନେ ହ୍ୱିଲ୍ ଚେୟାରଟେ ମଗେଇଲି, ସେତେବେଳକୁ ଏଇ ମାନେ ଗଭର୍ଣ୍ଣମେଣ୍ଟର ଅଣହେଳା ଯୋଗୁଁ ଆଜି ସେ ଲୋକଟା ମୋର ଡେଥ୍ କରିଯାଇଛି। ସେଇଟା ହେଲା ମୋର ବହୁତ ଦୁଃଖର କଥା। କିନ୍ତୁ ଆଗକୁ ଏମିତି କୌଣସି ଜିନିଷ ନ ହଉ କି କୌଣସି ମାନେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହଉ କି କୌଣସି ପେନସନ୍ ହଉ, ତା ଭିତରେ କୌଣସି ଲୋକର ଜୀବନ ଯେମିତି ନଯାଉ, କିନ୍ତୁ ସୁରୁଖୁରୁରେ ହେଇଯାଉ। ତ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେଇଟା ହେଉଛି ଆମର ଗଣମାଧ୍ୟମ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ ଯେ ସେମାନେ ଛୋଟ ହଉ ବା ବଡ଼ ହଉ, କିନ୍ତୁ ସରକାରଙ୍କ ପାଖରେ ପହଞ୍ଚାନ୍ତୁ, କିନ୍ତୁ କି ଗୋଟେ ଗରିବ ଲୋକ କେମିତି ଯେମିତି ବାଦ ନ ପଡ଼ିଯାଉ। ଏତିକି କହି ମୁଁ ରହୁଛି।
ସେହିପରି ଭାବରେ ଏହି ସଂଗଠନରେ ଜଣେ ସକ୍ରିୟ ସଦସ୍ୟ ଭାବରେ କାମ କରୁଛନ୍ତି ମେନକା କିନ୍ନର। ସେ ତାଙ୍କର ଅସୁବିଧା ଓ ସୁବିଧା କଥା କହିବା ସହ ଆଗାମୀ ଦିନରେ ଆହୁରି ଅଧିକ ଲୋକମାନଙ୍କର ସେବା କରିବେ ବୋଲି ସେ ତାଙ୍କର ମତ ରଖିଥିଲେ। ସମୀରଞ୍ଜନ ଦାସ ଏକ ନୂତନ ଅଭିନବ ପ୍ରସ୍ତାବ ଉପରେ ଆଲୋକପାତ କରି ପ୍ରୟାସର ସିଙ୍ଗିଲ ୱିଣ୍ଡୋ ମାଧ୍ୟମରେ 15ଟି ବସ୍ତିରେ 10ଟିରୁ ଅଧିକ ଗୋଷ୍ଠୀ ସାମ୍ବାଦିକ ଚୟନ କରି ଗଣମାଧ୍ୟମର ଦୃଷ୍ଟିକୁ ଆଣିବା ପାଇଁ କରାଯାଇଥିଲା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ।
ଆମେ ଦେଖିଥିଲୁ ଯେ ବହୁତ ପିଲା ସ୍କୁଲର ଦ୍ୱାର ମାଡ଼ି ନାହାନ୍ତି ବା କିଛି ପିଲା ସ୍କୁଲକୁ ଯାଇ ଅଧାରୁ ଅଟକି ଯାଇଛନ୍ତି। ଅଙ୍ଗନବାଡ଼ି କଥା କହିଲେ ନ ସରେ, ତା ଉପରେ ବି ଆମର ବହୁତ କାର୍ଯ୍ୟକ୍ରମ ଥିଲା। ଏଭଳି 2012 ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲିଲା। ତାପରେ ଏକ ବାହ୍ୟ ସଂସ୍ଥା ସହଯୋଗରେ ପୁଣି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା ପରିମଳ ବ୍ୟବସ୍ଥାକୁ ନେଇ, ଯାହାର ନାଁ ଆପଣମାନେ ଶୁଣିଥିବେ ପ୍ରୋଜେକ୍ଟ ସମ। ଭୁବନେଶ୍ୱର, କଟକରେ ବର୍ତ୍ତମାନ ଯେଉଁ କମ୍ୟୁନିଟି ଟଏଲେଟ୍ ବର୍ତ୍ତମାନ ବି ଚାଲିଛି, ସି ଫାର୍ ତାର ଗୋଟେ ମୁଖ୍ୟ ପାର୍ଟନର। 2015 ମସିହା ଶେଷ ବେଳକୁ, ଅର୍ଥାତ୍ 16 ମସିହାରେ ଆରମ୍ଭ ହେଲା। ଆଜିମ ପ୍ରେମଜୀ ଫିଲାନ୍ଥ୍ରୋପି ଯେଉଁ ସଂସ୍ଥା ଅଛି, ଏ ସଂସ୍ଥା ତରଫରୁ ଆମକୁ କିଛି ସପୋର୍ଟ ମିଳିଲା ଯେ ସହରରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ବିଶେଷ କରି ମହିଳାମାନେ ଯେଉଁ ଅଛନ୍ତି, ସେମାନଙ୍କର ଅର୍ଥନୈତିକ ବିକାଶ କେମିତି ହେବ, ସାମାଜିକ ଚାଲିଚଳନରେ କେମିତି ବିକାଶ ହେବ, ସେଥିପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇପାରେ। ସେଥିପାଇଁ ଆମେ ଆମର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କଲୁ, ପ୍ରଥମେ ଆମର କ୍ୟାଡର ତିଆରି କଲୁ। ସେ କମ୍ୟୁନିଟି ରିସର୍ଚ୍ଚର ହୁଅନ୍ତୁ, କମ୍ୟୁନିଟି ଆଡ଼ଭୋକେଟ୍ ହୁଅନ୍ତୁ। ବର୍ତ୍ତମାନ ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରିବା।
ଏଇ ଯେଉଁ ଏପିପିଆଇ ପ୍ରୋଜେକ୍ଟ ଆମର ଚାଲିଛି, ଆମର ଏକାଧାରରେ ଚାରିଟି ଷ୍ଟେଟ୍ରେ ଆମେ କାମ କରୁଛୁ। ସିଟି ବେସ୍ଡ କାମ, ଅର୍ବାନ ଗଭର୍ଣ୍ଣାନ୍ସ ଉପରେ। ସିଏ ହେଉଛି ଆମେ ଆଜମେରରେ କାମ କରୁଛୁ, ଆମେ ପୁନେରେ କାମ କରୁଛୁ, ବାଙ୍ଗାଲୋରରେ କରୁଛୁ ଆଉ ଭୁବନେଶ୍ୱରରେ କାମ କରୁଛୁ। ଏ ଚାରିଟି ଷ୍ଟେଟ୍ରେ ସମାନ ଭାବରେ ଆମେ ମହିଳାମାନଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ କାମ କରୁଛୁ। ମୁଖ୍ୟତଃ ଆମେ କାମ କରୁଛୁ ଯେ ସହରାଞ୍ଚଳରେ ଯେଉଁ ଦ୍ୱିତୀୟ ଶ୍ରେଣୀ ବର୍ଗର ଯେଉଁ ମହିଳାମାନେ ଅଛନ୍ତି, ସେମାନେ କିଛି ନିଜର ପ୍ରତିଭାକୁ ଜାଣିପାରିବେ, ନିଜେ ଦକ୍ଷ ହେବେ, ନିଜ ଦାବି ସ୍ଥାପନା କରିବେ। ତ ଆମେ ମୁଖ୍ୟତଃ କହିବାକୁ ଗଲେ ଆମେ ଲିଡର ଗଢ଼ିବାରେ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ତେବେ ଆଜିର ଏଇ ପ୍ରୋଗ୍ରାମ ଆମର ରଖାଯାଇଛି ଯେ ଡିସେଣ୍ଟ ୱାର୍କ, ଯେଉଁ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲରେ ଯେଉଁ 15ଟି ଲକ୍ଷ୍ୟ ରଖାଯାଇଛି 2030 ସୁଦ୍ଧା ପାଇବେ, ସେ ଭିତରୁ ଗୋଟେ ହେଉଛି ଇକୋନୋମିକ ଏମ୍ପାୱାରମେଣ୍ଟ ଆଉ ଡିସେଣ୍ଟ ୱାର୍କ। ଆମେ ସେଇ ଡିସେଣ୍ଟ ୱାର୍କ ଉପରେ ଏଇ ଆଲୋଚନା ଚକ୍ର ରଖିଛୁ। ମିଡ଼ିଆମାନଙ୍କୁ ଡାକିକି ଆମେ ଆଡଭୋକେସି କରୁଛୁ ଯେ ସବୁ କ୍ଷେତ୍ରରେ ସେ ଘରୋଇ କାମ କରନ୍ତୁ ବା କନଷ୍ଟ୍ରକ୍ସନ କାମ କରନ୍ତୁ, ସ୍କାଭେଞ୍ଜର କାମ କରନ୍ତୁ, ଯେକୌଣସି କାମ କରୁଛନ୍ତି, କୋଉଠି ନା କୋଉଠି ମହିଳାମାନେ ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି।
ଶେଷରେ ପ୍ରକଳ୍ପ ପରିଚାଳିକା କର୍ମମୟ ଜୀବନରେ କିପରି ସହରରେ ଗରିବ ପରିବାରଗୁଡ଼ିକୁ ସାମାଜିକ ଓ ଅର୍ଥନୈତିକ ପରିସ୍ଥିତି, ଜୀବନ ଜୀବିକାର ଉନ୍ନତି ଅଣାଯାଇପାରିବ, ସେ ବିଷୟରେ ସିଏଫ୍ଆର୍ ତାର ଉଦ୍ୟମ ଜାରି ରଖିବ, ଆଗାମୀ ଦିନରେ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନେବ ବୋଲି ସେ କହିଥିଲେ। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।